ଏମିତି ଜ୍ୟୋତିଷ ମହାରାଜା ରାଗି ଚାଲିଗଲେ। ମୁଁ ତାଙ୍କୁ ଖାଇବା ପିଇବା ବିଦାକି ବାବଦରେ ଯାହା ସବୁ ପଚାରିଲି, କିଛି ହେଲେ କହିଲେନି। ଯାଇ ରୋଷେଇ ଶାଳ ପଟେ ଦେଖେ ତ ଜଣେ ହେଲେ ବି ଲୋକେ ନାହାନ୍ତି। ସାମାନ ସବୁ ଏଣେ ତେଣେ ହେଇ ପଡ଼ିଛି। ମୁଁ ଆଣିଥିବା ଛେନା, ଦହି, କ୍ଷୀର ସେମିତି ଥୁଆ ହେଇଛି। କ'ଣ ହେଇଛି ମା? କ'ଣ ହେଇଛି ବାବୁ?
ସବୁ ସରିଗଲା ରେ ଗୋପୀ, ସବୁ ସରିଗଲା। ଏଇ ଟିକିଏ ଆଗରୁ ଯୋଉ ଘରଟା ଖୁସି ମଜାରେ ଉଛୁଳି ପଡୁଥିଲା, ଗୋଟିଏ ବାହାଘରଠାରୁ ଅଧିକ ଜାକଜମକ ଜଣା ପଡୁଥିଲା, ଜ୍ୟୋତିଷ ନନାର ପଦୀୟ କଥାରେ ସବୁ କିଛି ଓଲଟ ପାଲଟ ହେଇଗଲା।
ଜ୍ୟୋତିଷ ନନା କ'ଣ କହିଲେ? ଜ୍ୟୋତିଷ ନନା?
ଜ୍ୟୋତିଷ ନନା କହିଲେ, ଏ ପିଲା ଲଗ୍ନରେ ଜନ୍ମ ହେଇଛି ଯେ ସିଏ ଯଦି ବାପା ମାଙ୍କ ପାଖରେ ରୁହେ ତାହେଲେ ସେମାନେ କୁଆଡ଼େ ବଞ୍ଚିବେ ନାହିଁ।
ନାଇଁ, ମିଛ କଥା, ମିଛ କଥା।
ନାଇଁ ଗୋପୀ।
କାହିଁକି ତମେ ମାନେ ମିଶି ଏ ନିଷ୍ପାପ ଶିଶୁ ନାଟରେ ଏମିତି ମିଛ କଥା କହି ଚାଲିଛ? କ'ଣ ପାଇଁ କହି ଚାଲିଛ ତମେ ମାନେ?
ଆମ ସମସ୍ତଙ୍କୁ ବଞ୍ଚେଇ ଦିଅ ଗୋପୀ।
ନାଇଁ ଗୋପୀ। ଜ୍ୟୋତିଷ ନନା ଯାହା କହିଗଲେ ସବୁ ସତ କଥା।
ବାବୁ,
ହେ ଗୋପୀ, ଆମ ସମସ୍ତେ ଦି ଜଣକୁ ବଞ୍ଚେଇ ଦିଅ। ଆମର ବିପଦ ସମୟରେ ତମେ ଆମକୁ ସାହାଯ୍ୟ କର।
ତମେ ଏବେ କ'ଣ କହୁଛ? ଆପଣମାନେ ଏଠିକୁ ଆସିଲା ଦିନଠୁ ଏ କ୍ଷୀର ବିକି ଚଳିବା କଥା ନୁହେଁ। ଯେତେବେଳେ ଯୋଉ ଅସୁବିଧାରେ ମୁଁ ପଡ଼ିଛି, ଆପଣମାନେ ମୋତେ ଠାକୁର ଦେବତା ପରି ସାହା ହେଇଛନ୍ତି। ଆଜି ଯଦି ଆପଣମାନଙ୍କ ପାଇଁ ଏ ଗୋପୀ ଗୌଟା କ'ଣ କରିପାରେ, ତା ଜୀବନଟା ଧନ୍ୟ ହେଇଯିବ ମା, ତା ଜୀବନଟା ଧନ୍ୟ ହେଇଯିବ।
ଗୋପୀ,
ତୁ ରାଜି ହେଇଯା ରେ ଗୋପୀ, ବାବୁ ଆଉ ମାଙ୍କ କଥାରେ ରାଜି ହେଇଯା। ବାବୁ ଆଉ ମାଙ୍କୁ ଏ ବିପଦରୁ ତୁ ଉଦ୍ଧାର କରିଦେ।
ବାବୁ,
ମୁଁ ତମକୁ ହାତ ଯୋଡୁଛି ଗୋପୀ, ତମେ ଆମ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ବଚେଇ ଦିଅ। ଏ ପିଲାଟାକୁ ତମେ ଆମ ପାଖରୁ ଖର୍ଦି କରି ନେଇଯାଅ।
ହଁ ଗୋପୀ।
ଆପଣ ଏମିତି କ'ଣ କହୁଛନ୍ତି ବାବୁ? ଏ ଗୋପୀ ଗୌଟାକୁ ଆପଣ ପରୀକ୍ଷା କରୁନାହାନ୍ତି ତ? କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ। ଆପଣଙ୍କ ପୁଅକୁ ପୁଣି ମୁଁ ଖର୍ଦି କରିବି?
ହଁ ଗୋପୀ, ସେଥିପାଇଁ ତମେ ଆଦୌ ଚିନ୍ତା କରନି ଗୋପୀ। ତମ ପାଖରେ ଯାହା ଅଛି, ଯେତିକି ଟଙ୍କା ଅଛି, ସେତିକି ଦେଇ ଏ ପିଲାଟାକୁ ଆମ ପାଖରୁ ଖର୍ଦି କରି ନେଇଯାଅ।
ରାଜି ହେଇଯା ରେ ଗୋପୀ। ବାବୁ ଆଉ ମା ବିକଳରେ ତତେ କେତେ ହାତ ଯୋଡ଼ି ସାରିଲେଣି। ଏଇ ଛୁଆଟାକୁ ରଖିବା, ଏଇ ବଞ୍ଚେଇ ରଖିବା ସହିତ ବାବୁ ଆଉ ମାଙ୍କୁ ଏ ମହାବିପଦରୁ ଉଦ୍ଧାର କରିଦେ।
ଓ କକାଇ, ତମେ ବୁଝୁନ କାହିଁକି? ଏ ଛୁଆଟାକୁ ନେଇ ମୁଁ କେମିତି ବଞ୍ଚେଇ ରଖିବି? କିଏ ଅଛି ମୋ ଘରେ?
ଆଜି ସିନା ନାହିଁ, ତମେ ପରା କହୁଥିଲ ଏଇ 8 ଦିନ ପରେ ତମର ବାହାଘର ହବ।
ହଁ ମା, ମୋ ଭାଣେଜୀ ସାବି ସହିତ ଗୋପୀର ବାହାଘର ହବ।
ତାହେଲେ ଆଉ ଅସୁବିଧା କଣ ଗୋପୀ?
ରାଜି ହେଇଯାଅ ଗୋପୀ, ଆମ ସମସ୍ତଙ୍କୁ ତମେ ବଞ୍ଚେଇ ଦିଅ।
ରାଜି ହେଇଯା ଗୋପୀ।
ରାଜି ହେଇଯା ଗୋପୀ।
ଓହୋ କକେଇ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି ମା। କହିବେ ଯଦି ଏ ଗୋପୀ ଗୌଟା ଆପଣମାନଙ୍କୁ ଜୀବନ ଦେଇଦବ। ହେଲେ ସାବି ଯୋଉ ଭଳି ଝିଅ, ଏ ପିଲାକୁ ନେଇ ଘରକୁ ଗଲେ ସିଏ ମୋ ତଣ୍ଟି ଚିପି ଦବ, ନଚେତ ନଈ ପୋଖରୀରେ ଡେଇଁ ପଡ଼ିବ।
ଗୋପୀ,
ଗୋପୀ,
ସାବି ହଉଛି ସବୁଠୁ ଭଲ ଝିଅ, ତାକୁ ସବୁ କଥା ବୁଝେଇ ଦେଲେ ତାଠୁ ଭଲ ଝିଅ ଏ ଦୁନିଆରେ କେହି ନାହିଁ।
ଓହୋ କକେଇ, ଯୋଉଟା କେବେ ସମ୍ଭବ ନୁହଁ।
ତମେ ରାଜି ହେଇଯାଅ ଗୋପୀ। ତମକୁ ମୁଁ ହାତ ଯୋଡ଼ି ନେହୁରା ହଉଛି।
ହଁ ଗୋପୀ। ହଁ ଗୋପୀ।
ଆମ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ବଚେଇ ଦିଅ ଗୋପୀ। ଏ ଛୁଆଟାକୁ ତମେ ଖର୍ଦି କରି ନେଇଯାଅ।
ଆମ ଦି ଜଣଙ୍କ ଜୀବନ ବଞ୍ଚେଇ ଦିଅ ଗୋପୀ। ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇ ରହିବୁ।
କିନ୍ତୁ ମା,
ରାଜି ହେଇଯା ଗୋପୀ।
ଆଉ କିଛି କହନା ରେ ଗୋପୀ। ବାବୁ ଆଉ ମାଙ୍କ ଏ ବିପଦରୁ ତୁ ଉଦ୍ଧାର କରିଦେ।
କକେଇ, କକେଇ,
ଭଗବାନ ତୋର ମଙ୍ଗଳ କରିବେ। ଠାକୁର ତୋ ମୁଣ୍ଡ ଉପରେ ଆଶୀର୍ବାଦ ଢାଳିଦେବେ।
ଆଉ ଡେରି କରନି ଗୋପୀ। ତମ ପାଖରେ ଯାହା ଟଙ୍କା ଅଛି ଆମକୁ ଦେଇ ଏ ପିଲାଟାକୁ ଆମ ପାଖରୁ ଖର୍ଦି କରି ନେଇଯାଅ। ଦିଅ ଗୋପୀ, ଦିଅ।
ଦିଅ ଗୋପୀ, ତମ ପାଖରେ କେତେ ପଇସା ଅଛି ଦିଅ।
ଏଇ ନିଅନ୍ତୁ ମା, ଆଜିର କ୍ଷୀର ବିକ୍ରି ପଇସା। ମୋ ପାଖରେ 11 ଟଙ୍କା ଅଛି।
ହଉ, ଦିଅ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା।
ହୁଏ ନା, ଓ ବଞ୍ଚି ହୁଏ ନା କି ମରି ହୁଏ ନା।
ହରି, ଛୁଆଟାକୁ ଗୋପୀ ହାତରେ ଟେକି ଦିଅ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର।
ରୁହ, ଶୁଣ ଗୋପୀ, ଗୋଟେ ସତ୍ୟ ରକ୍ଷା କରିବ। କେବେ କୌଣସି ଦିନ ତମେ ତାକୁ ଜାଣିବାକୁ ଦବନି ଆମେ ତାକୁ ବିକ୍ରି କରିଦେଇଛୁ ବୋଲି।
ନାଇଁ ମା, ସେ ଭୁଲ ଏ ଗୋପୀ କେବେ ବି କରିବନି।
ତାକୁ ସେଇଦିନ ସତ କଥାଟା କହିବ ଯୋଉଦିନ ତାକୁ 25 ବର୍ଷ 3 ମାସ 9 ଦିନ ପୁରିଯିବ, ଆଉ ଆମେ ତାକୁ ଫେରେଇ ଆଣିବା ପାଇଁ ଯିବୁ।
ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ସରଦା।
ନେଇଯାଅ ଗୋପୀ, ଆଜିଠୁ 25 ବର୍ଷ ଯାଏ ମୋ ପିଲା ତମକୁ ଲାଗିଲା।
ହଉ ମା, ସବୁ ସେଇ ଠାକୁରଙ୍କ ଇଚ୍ଛା। ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏ ଗୋପୀ ଗୌଡ଼ଟା ଯେମିତି ଆପଣମାନଙ୍କ ପାଖରେ ଅସତ୍ୟା ନ ହଉ। ଗୌଡ଼ ଘରେ କନ୍ୟା କ୍ଷୀର ଲବଣୀ ଖାଇ ହସ ଖୁସିରେ ବଢୁ। ଆସୁଛି ମା, ଆସୁଛି ବାବୁ।
ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା,
ତୋ ବିନା।